କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ପୋଲିସର ତଦନ୍ତ। ସେପଟେ ଭଦ୍ରକ ଘରୋଇ ନର୍ସିଂହୋମରେ ପ୍ରସୂତିଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଫାର୍ମାସିଷ୍ଟ ଗିରଫ। ଚାକିରିରୁ ତଡ଼ା ଖାଇଲେ ମାତାଲ ପୋଲିସ। ବାରିପଦା ହେଡକ୍ୱାର୍ଟର ଥାନାର ଏସ୍ଆଇ ଶୁଭେନ୍ଦୁ ବେହେରା ସସ୍ପେଣ୍ଡ। ନିଶାସକ୍ତ ଅବସ୍ଥାରେ କାର୍ ଚଳାଇ ଦୁଇ ଯୁବକଙ୍କ ଉପରେ ଚଢ଼ାଇ ଦେଇଥିବା ଅଭିଯୋଗ। ଅନୁଗୁଳ କୋଇଲା ଖଣିରେ ଆଉଟସୋର୍ସିଂକୁ ବିରୋଧ। ଭାରତୀୟ ମଜଦୁର ସଂଘର ଧାରଣା, ପିକେଟିଂ। କୋଇଲା ଖଣିରେ ଉତ୍ପାଦନ ଓ ପରିବହନ ବନ୍ଦ। ବିଜେପୁର ବିଗୁଲ ବାଜିବା ପରେ ଏବେ ଜୋର ଧରିଲା ପ୍ରାର୍ଥୀ ଚୟନ କସରତ। ଆଜି ନବୀନ ନିବାସରେ ବିଜେଡି ବୈଠକ। ଦିନେ ଦୁଇ ଦିନ ମଧ୍ୟରେ ପ୍ରାର୍ଥୀ ନାଁ ଘୋଷଣା କରିବେ ବିଜେଡି ସୁପ୍ରିମୋ। ଆସୁଛି ଦୁଇଟି ଲଘୁଚାପ ପ୍ରଭାବରେ 5 ଦିନ ଧରି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରିସ୍ଥିତି ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ।